ଆଜ୍ଞା। ଶ୍ରୀମନ୍ଦିର 75 ମିଟର ଉଚ୍ଛେଦ ସମୟରେ ଆଜି କଟକୀ ମଠକୁ ଉଚ୍ଛେଦ କରାଯାଉଛି ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ମହନ୍ତ ମହାରାଜ ଯେତେବେଳେ ଉଚ୍ଛେଦ ପୂର୍ବରୁ ମଠକୁ ପୂଜାର୍ଚ୍ଚନା କରୁଥିଲେ ଏବଂ ବିଶେଷ ମୋ ସହିତ ଅଛନ୍ତି କଟକୀ ମଠ ମହନ୍ତ ମହାରାଜ ଅଛନ୍ତି, କ'ଣ କହିବେ ଆପଣ? ମଠକୁ ଉଚ୍ଛେଦ କରିବା ପୂର୍ବରୁ ଆପଣ ପୂଜାର୍ଚ୍ଚନା କରୁଥିଲେ, କ'ଣ ଏ ବିଧି ଥିଲା, ପରମ୍ପରା କ'ଣ?
ଆମକୁ ସରକାରଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିଥିଲୁ ଏବଂ ସରକାରଙ୍କ ସମ୍ପୂର୍ଣ୍ଣ ସପୋର୍ଟ ଆମକୁ ମିଳିଲା ଏବଂ ସରକାର ଆମକୁ ସମୟ ଦେଲେ। ପୂର୍ବରୁ ଭାଙ୍ଗିଥାନ୍ତେ, କିନ୍ତୁ ସରକାର ଆମକୁ ସମୟ ଦେଲେ ଏବଂ ଆମେ ନିଜେ ଡିମୋଲିସ୍ କଲୁ, କାରଣ କାଳେ କ'ଣ ଅସୁବିଧା ସୁବିଧା ହେବ ବୋଲି। ବର୍ତ୍ତମାନ ଯେହେତୁ କୁହାଯାଇଛି ଯେ ପୁରୁଷଂ ପ୍ରାସାଦଂ ପୁରୁଷଂ ମନ୍ୟେତ, ତେଣୁ ପ୍ରାସାଦକୁ ଗୋଟେ ପୁରୁଷ ରୂପରେ ପରିକଳ୍ପନା କରାଯାଏ। ବାସ୍ତୁ ପୁରୁଷର ଏଠି ଅବଧାରଣା ନିଆଯାଇଛି। ସେ ବାସ୍ତୁ ପୁରୁଷଙ୍କୁ ବଞ୍ଚେଇକି ରଖିବା ପାଇଁ ଯେଉଁ ଜୀବନ୍ୟାସ ଦିଆହେଇଛି, ଆମେ ଚାଲିଯିବା ପୂର୍ବରୁ ଏ ମଠ ଏ ମନ୍ଦିର ଭାଙ୍ଗିବା ପୂର୍ବରୁ, ଗେଟ୍ଟା ଭାଙ୍ଗିବା ପୂର୍ବରୁ, ତେଣୁ ଆମେ ଗୋଟେ କ୍ଷମା ଯାଚନା ଆମର ପୂର୍ବପୁରୁଷଙ୍କ ପାଖରେ ଏବଂ ବାସ୍ତୁ ପୁରୁଷ ପାଖରେ କଲୁ ଏବଂ ଏଇଟା ଆମ ପାଇଁ ମଧ୍ୟ ଏବଂ ସରକାରଙ୍କ ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ ଗ୍ରହଣୀୟ। ଏବଂ କାରଣ କୌଣସି ଜିନିଷ ଡିମୋଲିସନ୍ ପୂର୍ବରୁ ଗୋଟେ ଆମେ ଯଦି ଜୀବନ୍ତ ଗୋଟେ ଜୀବନ୍ୟାସ ଜିନିଷକୁ ଆମେ କ୍ଷମା ମାଗି ନେବା ଭାବରେ ଆମର ସମସ୍ତ
ପରମ୍ପରା ବିଧି ରହିଥିଲା। ମଠ ମହନ୍ତ ସେଭଳି ଭାବରେ କାର୍ଯ୍ୟ କରୁଥିଲେ ଏବଂ ମୋ ସହିତ ଉପଜିଲ୍ଲାପାଳ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା ସାର୍ଙ୍କ ସହିତ। ସାର୍, କ'ଣ କରାଯିବ? ଆଜି କଟକୀ ମଠକୁ ଉଚ୍ଛେଦ କରାଯାଉଛି, ତା ପୂର୍ବରୁ ଆମେ ଦେଖିଲୁ ମହନ୍ତ ମହାରାଜ ପୂଜାର୍ଚ୍ଚନା କରୁଥିଲେ, ତା କେମିତି କ'ଣ ଦେଖୁଛନ୍ତି?
ମାନେ ଏ କାମରେ, ମହତ୍ କାମରେ ମହାରାଜ ହେଉଛି ପ୍ରଶାସନକୁ ସବୁବେଳେ ସାଥୀ ଦେଇଛନ୍ତି। ସେ ନିଜେ ତାଙ୍କ ତରଫରୁ ଯାହା ଯାହା ହେଉଛି ଯେଉଁ ତାଙ୍କର କରିବା କଥା ନିଜେ କରିସାରିଛନ୍ତି। ଏହା ବଡ଼ ଖୁସିର କଥା। ଏଇଭଳିଆ ସମସ୍ତେ ହାତ ବଢ଼ାନ୍ତୁ। ମହାପ୍ରଭୁଙ୍କ ଯେଉଁ କାମରେ, ଐତିହ୍ୟ କାମରେ ହାତ ଦେଇଛନ୍ତି, ଏହା ପ୍ରଶାସନ ମଧ୍ୟ ତରଫରୁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ନିହାତି ପକ୍ଷେ କହିପାରିବା ଉଚ୍ଛେଦ ସମୟରେ ଯେଭଳି ଭାବରେ ଗୋଟେ ସହମତି ନିଆଯାଇଛି, ସହଯୋଗ କରିଛନ୍ତି ମଧ୍ୟ ମଠ ମହନ୍ତ କରିଛନ୍ତି ଏବଂ ଏଭଳି ଭାବରେ ସମସ୍ତେ କରିବା ଆବଶ୍ୟକ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ତେବେ ଦେଖାଯାଉ ଆଗକୁ କିଭଳି ଉଚ୍ଛେଦ ସମୟରେ କେତେ ସୁରକ୍ଷା ଯୋଗାଇ ଦିଆଯାଉଛି ଏବଂ କେତେ ସହମତି ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର।